ମହିଳାମାନଙ୍କୁ ସଶକ୍ତ କରିବାରେ ମୋହନ ମାଝୀ ସରକାରଙ୍କର ପ୍ରତିବଦ୍ଧତା ଇଏ ବୁଝାମଣା ପତ୍ର ମାଧ୍ୟମରେ ସହଜରେ ବୁଝି ହେଉଥିବ। ମହିଳାଙ୍କୁ ପର୍ଯ୍ୟଟନ ନୁହେଁ, ପର୍ଯ୍ୟଟନରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନିପୁଣତା ଦେବା ପାଇଁ ଆଜିର ଏ ବୁଝାମଣା, ଏ ବୁଝାମଣାରେ ଇଏ ସ୍ୱୟଂ ସହାୟିକା ଗୋଷ୍ଠୀ ମଜବୁତ ହେବେ, ସ୍ୱଚ୍ଛତା ଆସିବ, ବଜାର ପ୍ରବେଶକୁ ଆମେ ଉତ୍ସାହିତ କରିବା, ସାରା ରାଜ୍ୟର ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗିତାକୁ ନେଇ ଗୋଟେ ପ୍ରୋତ୍ସାହନ ହେବ, ଯେଉଁଥିରେ ଆର ଆମର ଯେଉଁ ଭାବାବେଗ ପର୍ଯ୍ୟଟନ ଆଉ ଆତିଥେୟତାରେ ଦକ୍ଷତା ପରିଷଦ ସହିତ ମିଶନ ଶକ୍ତି ବିଭାଗର ଯେଉଁ ବୁଝାମଣା, ଇଏ ବୁଝାମଣାରେ ଟେଣ୍ଟ ରେଣ୍ଟାଲ ଆଉ କ୍ୟାଟରିଂ ପରିଚାଳନାରେ ଏ ସେବା କ୍ଷେତ୍ରରେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। ପାଖାପାଖି FSSAI ପ୍ରମାଣପତ୍ର ଥିବା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଦ୍ୱାରା ଜାରି ରହିଥିବା ଉଦ୍ୟୋଗକୁ ଯେଉଁମାନେ କରୁଛନ୍ତି ତାକୁ ଏମାନେ ସମର୍ଥନ କରିବେ, ତାର DPR ପ୍ରସ୍ତୁତ କରିବେ, ଉପକରଣ କ୍ରୟ କରିବେ, ମୂଳଧନ ଓ ବ୍ୟବସାୟକୁ ପ୍ରୋତ୍ସାହନ ଆଦି ପାଇଁ ରଣନୀତି ପ୍ରସ୍ତୁତ କରିବେ। ମିଶନ ଶକ୍ତି ବିଭାଗ ଅନ୍ତର୍ଗତ ପାଖାପାଖି 1000 ସ୍ୱୟଂ ସହାୟିକା ଗୋଷ୍ଠୀର 4000 ଜଣ ସଦସ୍ୟ ଖାଦ୍ୟ ଯୋଗାଣ ଆଉ ଇଭେଣ୍ଟ ପରିଚାଳନା ପାଇଁ ଟେଣ୍ଟ ଓ ଖାଦ୍ୟ ଯୋଗାଣ ସେବାରେ ତାଲିମ ପାଇବେ। ତ ମୁଁ ଧନ୍ୟବାଦ ଦେବି राजन बहादुर जी को, जो आप मिशन शक्ति के साथ मिलके महिलाओं को एक नई दिशा में जाने की प्रस्तुत कर रहे हैं। इसलिए उड़ीसा सरकार की तरफ से, उड़ीसा वासी के तरफ से हम आभार व्यक्त करते हैं और उम्मीद करते हैं कि जिस दायित्व आपको दिया जाता है कि एक न्यू सेक्टर में महिलाओं की एंट्री होगी, राज्य में पर्यटन नीति न्यू तरीका से अप्रूव हो गई है, इसमें महिलाओं की भागीदारी बढ़ेगी, महिलाओं की रोजगार बढ़ेगी, उनकी दक्षता भी बढ़ेगी और जो स्किल उनके पास है उनको रीस्किल और अपस्किल करने के लिए जो आपके अनुष्ठान के पास, आपका स्किल काउंसिल के पास जो एक्सपीरियंस है, जो टैलेंट है, इसमें उड़ीसा की महिला न्यू लक्षपति दीदी बनाने में आप लोग सहायता करेंगे, इसे उम्मीद के साथ इस ବୁଝାମଣା को, ये स्वाक्षर पत्र को एक अंतिम पर्याय देने के लिए मैं विभाग के सचिव, डायरेक्टर और आप सबको हृदय से धन्यवाद देती हूँ। ଦେଖନ୍ତୁ, ମୁଁ ଭାବୁଛି ଆଜି ମୁଁ ଏଇଠି କେବଳ ଇଏ MoU ଯେଉଁ ସ୍ୱାକ୍ଷର ହେଇଛି, ପ୍ରକୃତରେ ଇଏ ଓଡ଼ିଶାରେ ନୂଆ, ମାନେ ମିଶନ ଶକ୍ତି ବିଭାଗ ପର୍ଯ୍ୟଟନର କାମ ଯୋଉଟା ପର୍ଯ୍ୟଟନ ପାଇଁକି ପର୍ଯ୍ୟଟନ ସ୍ଥଳୀର ସ୍ୱଚ୍ଛତା ବି ଦରକାର। ଆଉ ପର୍ଯ୍ୟଟନରେ ଆପଣ ଜାଣୁଥିବେ 80 ଭାଗ ବୁଲିବା ଲୋକ ହେଲେ ମହିଳା। ତ ତାଙ୍କ ବ୍ୟବସ୍ଥାରେ ମହିଳା ସ୍କେଲ୍ ଅପ୍ ହେଇକିରି ଲାଗିବେ ଗୋଟେ ସ୍କିଲ୍ରେ, ଏଇଟାକୁ ଆମେ ଧ୍ୟାନ ଦେବା ପାଇଁ ଇଏ ଗୋଟେ ବଡ଼ ଉଦ୍ୟମ। ଯେବେ ପର୍ଯ୍ୟଟନ ନୀତି ଉପରେ ଆମେ ପର୍ଯ୍ୟଟନ ବିଭାଗରେ ବସିବା, ମୁଁ ନିଶ୍ଚୟ ତାପରେ କଥା।